ଗମନାଗମନ ବ୍ୟବସ୍ଥାରେ ସୁଧାର ପାଇଁ କିଣାଯାଇଥିଲା ବସ୍। ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ପକ୍ଷରୁ ତିନିଗୋଟି ଅତ୍ୟାଧୁନିକ ତଥା ଶୀତତାପ ନିୟନ୍ତ୍ରିତ ବ୍ୟାଟେରୀ ଚାଳିତ ବସ୍ ଯୋଗାଇ ଦିଆଯାଇଥିଲା। ଗତ ଅଗଷ୍ଟ 31 ତାରିଖରେ ସ୍ୱାୟତ୍ତ ଶାସନ ଦିବସରେ ବଡ଼ ଧୁମଧାମରେ ଏହି ସେବାର ଶୁଭାରମ୍ଭ ମଧ୍ୟ ହୋଇଥିଲା। ଭଦ୍ରକ ସହରରେ ଟାଉନ୍ ବସ୍ ସେବା ଆରମ୍ଭ ହେଉଥିବା ଜାଣି ଲୋକେ ଆଶ୍ୱସ୍ତି ମଧ୍ୟ ହୋଇଥିଲେ। କାରଣ ସହର ଭିତରୁ କୋର୍ଟ ଏବଂ ମେଡିକାଲ ଭଳି ଗୁରୁତ୍ୱପୂର୍ଣ୍ଣ ସେବା ଉଠାଯିବା ପରେ ଲୋକେ ଯିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତିନୋଟି ବସ୍ ଭଦ୍ରକ ଚରମ୍ପା ରେଲୱେ ଷ୍ଟେସନଠାରୁ ନଳାଙ୍ଗ କୋର୍ଟ ଭାୟା ବାଇପାସ୍, ନୂଆ ବଜାର, କଚେରୀ ବଜାର ଏବଂ ଜିଲ୍ଲା ହସ୍ପିଟାଲକୁ ଚଳାଇବାକୁ ବ୍ୟବସ୍ଥା ହୋଇଥିଲା। ବସ୍ ପାଇଁ ଡ୍ରାଇଭର, ହେଲ୍ପର ଏବଂ କଣ୍ଡକ୍ଟର ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଶେଷ ହୋଇଥିଲା। ହେଲେ ପ୍ରସ୍ତୁତିରେ ରହିଗଲା ସହରବାସୀଙ୍କ ଟାଉନ୍ ବସ୍ ସେବା।
ଆମେ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ପାଖରେ ଆମେ ଦାବି କରୁଛୁ, ତୁରନ୍ତ ତା କାର୍ଯ୍ୟକ୍ଷମ କରାଯାଉ। ନ କରାଗଲେ ଆଗାମୀ ଦିନରେ ପୌରବାସୀଙ୍କ ପକ୍ଷରୁ ଆମେ ଜୋରଦାର ଆନ୍ଦୋଳନ କରିବୁ। କାରଣ ଏଇ ଲୋକମାନଙ୍କ ପଇସାରେ ପଇସା କିଣା ହେଇଛି, ଯାହା ସରକାରୀ ଅନୁଦାନ ବା ଲୋକମାନଙ୍କ ପଇସାରେ କିଣା ହେଇଛି। କିନ୍ତୁ ଦେଖିଲା ଚାର୍ଜିଂ ପଏଣ୍ଟ କଲନି, କିନ୍ତୁ ତା ପୂର୍ବରୁ ତିନିଟା ବସ୍ କିଣି ଆଣିଲ, 3 ମାସ ହେଇଗଲା, ଯେଉଁଟା ବସ୍ ଏକ ପରେ ଖତ ଖାଇଲେ କହିଲେ ଅତ୍ୟୁକ୍ତି ହେବନି।
ରୋଗୀମାନେ ଏପଟେ ଯାଇପାରୁନାହାନ୍ତି। ଧରନ୍ତୁ ଯାଉଛନ୍ତି ଆପଣଙ୍କର ନୂଆ ହସ୍ପିଟାଲ ଗଲେ ଗେଲପୁର ଛକରୁ ଆସିବେ ଆପଣ ଗୋଟେ ସିଟି ସ୍କାନ୍ କରିବା ପାଇଁ, ଏକ୍ସରେ କରିବା ପାଇଁ, ଏଠି ଆପଣ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପୁରୁଣା ମେଡିକାଲ ନୂଆ ବଜାରକୁ ଆସିବେ। ଆସିବା ପାଇଁ ହେଲେ ଆପଣ ସିଏ କହୁଛନ୍ତି ନେବୁ, ଅଟୋବାଲା କହୁଛନ୍ତି 400 ଟଙ୍କା ନେବୁ, 600 ଟଙ୍କା ନେବୁ, 10,000 ଟଙ୍କା ନେବୁ। ତେଣୁ ସାଧାରଣ ଲୋକମାନେ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯୋଉଟାକି 20 ଟଙ୍କାରେ ଯାଇପାରିବେ, 30 ଟଙ୍କାରେ ଯାଇପାରିବେ। ଲୋକମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଗଭର ଅଛନ୍ତି, ଆମେ ପଇସା ଦେଇକି ଯିବୁ, ମାତ୍ର ତାକୁ ସରକାର କାର୍ଯ୍ୟକ୍ରମ କରୁନାହାନ୍ତି। ପୌରପାଳିକା ତାକୁ ନୀରବ ରହିଗଲେ।
ବସ୍ଗୁଡ଼ିକ ବ୍ୟାଟେରୀ ଚାଳିତ ହୋଇଥିବାରୁ ଏହାର ବ୍ୟାଟେରୀ ଚାର୍ଜ ପାଇଁ ଏକ ବୈଦ୍ୟୁତିକ ଚାର୍ଜିଂ ସେଣ୍ଟରର ଆବଶ୍ୟକତା ଥିଲେ ମଧ୍ୟ ପୌରପାଳିକା ନିକଟରେ ତାହା ଉପଲବ୍ଧ ନାହିଁ। ତେଣୁ ବାଧ୍ୟ ହୋଇ ପୌର କର୍ତ୍ତୃପକ୍ଷ ଏବେ ଗାଡ଼ିଗୁଡ଼ିକୁ ଛିଡ଼ା କରି ଚାର୍ଜିଂ ପଏଣ୍ଟ ନିର୍ମାଣରେ ଲାଗିଛନ୍ତି। ଏଥିପାଇଁ ଆବଶ୍ୟକ ଗୃହ, ଇଲେକ୍ଟ୍ରିକ୍ ସବଷ୍ଟେସନ ନିର୍ମାଣରେ ଲାଗିଛି ପୌରପାଳିକା। ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଏହି ଚାର୍ଜିଂ ଷ୍ଟେସନ ନିର୍ମାଣ ଚାଲିଛି, ଯାହାକି କେବେ ପୂର୍ଣ୍ଣାଙ୍ଗ ହେବ ତାହା କୁହାଯାଇ ପାରୁନାହିଁ। ସହରରେ ଟାଉନ୍ ବସ୍ ସେବା ଶୁଭାରମ୍ଭ ହେବାର ଇତିମଧ୍ୟରେ 3 ମାସ ବିତିବାକୁ ବସିଲାଣି। ହେଲେ ଏଯାଏଁ ସେବା ପାଇଁ ପ୍ରସ୍ତୁତି ସରୁନାହିଁ। ତେଣେ ବସ୍ଗୁଡ଼ିକ ବ୍ୟାଟେରୀ ଚାଳିତ ହୋଇଥିବାରୁ ମାସ ମାସ ଧରି ଅବ୍ୟବହୃତ ହୋଇ ପଡ଼ି ରହିବା ଯୋଗୁଁ ବସ୍ଗୁଡ଼ିକର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବସ୍ଗୁଡ଼ିକୁ ଚଳନକ୍ଷମ ରଖିବାକୁ ମଝିରେ ମଝିରେ ଘରୋଇ ଚାର୍ଜିଂ ଷ୍ଟେସନରୁ ଚାର୍ଜିଂ କରାଯାଉଥିବା କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ତୁରନ୍ତ ଟେଣ୍ଡର କରାଯାଇ ସମସ୍ତ ଆବଶ୍ୟକ କାମ ସାରିବାକୁ ଲକ୍ଷ୍ୟ ରଖିଛି ପୌରପାଳିକା ବୋଲି କହିଛନ୍ତି ପୌରାଧ୍ୟକ୍ଷା।
ଭଦ୍ରକ ମ୍ୟୁନିସିପାଲିଟି ଯେଉଁ କାର୍ଯ୍ୟଟି ହାତକୁ ନିଏ, ସେ କଥା ଚିନ୍ତା କଲେ ମୋ ବ୍ୟକ୍ତିଗତ ହିସାବରେ ମୋ ମୁଣ୍ଡ ଟିଣ ହୋଇଯାଏ। କାହିଁକିନା ସେ କୌଣସି ତାଙ୍କର ଯେକୌଣସି କାମ ସେ ନେଇଛନ୍ତି, କୌଣସିଟିର ସଫଳ ରୂପାୟନ ସେମାନେ କରିପାରି ନାହାନ୍ତି। ସାଧାରଣତଃ ଛୋଟ ହେଣିକି ଟଏଲେଟ୍ ହଉ କି ବସ୍ର କଥା ହଉ, ବସ୍ଟି କ'ଣ ହେଉଛି ନା ବସ୍ଟି ଆପଣ ବ୍ୟାଟେରୀ ଚାଳିତ କଲେ, ବ୍ୟାଟେରୀ ଚାଳିତ କରିବା ପୂର୍ବରୁ ତାର ଗୋଟେ ଚାର୍ଜିଂ ପଏଣ୍ଟ ରଖିବା କଥା କି ନାହିଁ? ବିନା ଚାର୍ଜର କେଉଁଠି ବସ୍ ଚାଲେ? ତେଣୁ ନିରୀହ ଜନସାଧାରଣଙ୍କର ଟ୍ୟାକ୍ସରେ ଯେଉଁ ବସ୍ ଗୁଡ଼ିକ ତାଙ୍କ ଘରୁ ଯଦି ବ୍ୟକ୍ତିଗତ ପାଣ୍ଠିରୁ ଖର୍ଚ୍ଚ ହେଇଥାନ୍ତା, ହୁଏତ ସେମାନେ ଏଭଳିଆ ଦୁର୍ବୁଦ୍ଧି କାମ କରିନଥାନ୍ତେ।
ଏବଂ ଯେହେତୁ ଏଇଟା ଇଲେକ୍ଟ୍ରିକ୍ ବସ୍, ତ ସେଥିପାଇଁ ଆମର ଚାର୍ଜିଂ ଷ୍ଟେସନ ବି ଦରକାର। ତ ବସଷ୍ଟାଣ୍ଡ ସାଇଡ଼ରେ ହିଁ ଆମର ଯେଉଁ ଜାଗାରେ ହିଁ ଆମେ ସେଇଟା ଇନଷ୍ଟଲ୍ କରିବୁ। କିନ୍ତୁ ସେଥିପାଇଁ ଟ୍ରାନ୍ସଫର୍ମର ପାଇଁ ବି ଆମେ ବହୁତ ଆଗରୁ ଆପ୍ଲାଏ କରିଛୁ। TPNODL ସେମାନେ ହିଁ ୟାର ଏଷ୍ଟିମେଟ୍ କରିକି ଦେଲେ ଆମେ ତାପରେ ଟ୍ରାନ୍ସଫର୍ମର ଇନଷ୍ଟଲ୍ କରିବୁ। କିନ୍ତୁ ସେଇଟା ହିଁ ଟିକେ ଡିଲେ ହେଉଛି TPNODL ତରଫରୁ ଏବଂ ଆମର ME ବି ସେଥିରେ କଣ୍ଟିନ୍ୟୁଅସଲି ଫଲୋଅପ୍ କରୁଛନ୍ତି। ଏବେ ମଧ୍ୟ ସେ ରିସେଣ୍ଟଲି ଏଷ୍ଟିମେଟ୍ ଦେଇଛନ୍ତି, ତ ଖୁବ୍ ଶୀଘ୍ର ସେଟା ଟେଣ୍ଡର ହେଇକି ଟ୍ରାନ୍ସଫର୍ମର ଇନଷ୍ଟଲ୍ ହେଲେ ଆମର ଆହୁରି ଗୋଟିଏ ବସ୍ ଆସିବାର ଅଛି। ତ ତିନିଟା ବସ୍ ଆମେ ଖୁବ୍ ଶୀଘ୍ର ଆରମ୍ଭ କରି।
ପୂର୍ବରୁ ଯୋଜନା କରାଯାଇ ବସ୍କୁ ଉଦ୍ଘାଟନ କରାଯାଇଥାନ୍ତା ଏବଂ ଚାର୍ଜିଂ ପଏଣ୍ଟ ମଧ୍ୟ କରାଯାଇଥାନ୍ତା, ବୋଧହୁଏ ସହର ବାସିନ୍ଦା ଏହାର ସୁଫଳ ପାଇପାରିଥାନ୍ତେ। କିନ୍ତୁ ପୌରପାଳିକା ଅଧ୍ୟକ୍ଷା କହିଛନ୍ତି, ତୁରନ୍ତ ଏନେଇ ପଦକ୍ଷେପ ନିଆଯାଉଛି, ଯାହାଫଳରେ ଆଗାମୀ ଦିନରେ ଟାଉନ୍ ବସ୍ର ସୁବିଧା ଭଦ୍ରକ ସହର ବାସିନ୍ଦା ପାଇପାରିବେ। ଭଦ୍ରକ ସହରରୁ ପାର୍ଥ ସାରଥୀ ନାୟକ, ଓଟିଭି।